ପୁଣି ସ୍ଥାନୀୟ ବିଜେପି ନେତାଙ୍କର ସୁଭଦ୍ରା ଯୋଜନା ପଞ୍ଜୀକରଣ କରାଇବା ନାଁରେ ବିଜେପି ସଦସ୍ୟତା ପଞ୍ଜୀକରଣ କରିବାରେ ବ୍ୟସ୍ତ ସ୍ଥାନୀୟ ବିଜେପି ନେତା। ଜନସାଧାରଣଙ୍କୁ ଭକୁଆ ବନେଇ ଦିନରେ ଲଣ୍ଠନ ଦେଖାଉଛନ୍ତି କିଛି କାଢ଼ୁଆ ନେତା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଶାସନ ଆମ୍ବଗାଁଠାରେ। ଏହାକୁ ଘୋର ନିନ୍ଦା କରିଛନ୍ତି ସରପଞ୍ଚ ଜନାର୍ଦ୍ଦନ ସେଠୀ। ସ୍ଥାନୀୟ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ର ଯଦି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ କେଉଁଦିନ ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ସାଧାରଣ ଜନତା ଚାହିଁ ବସିଛନ୍ତି। Bureau report, Odisha digital.
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ବିଶ୍ୱାଳ, ଶାସନ ଆମ୍ବଗାଁ। ଆକ୍ଚୁଆଲି ଏମାନେ କ'ଣ କରୁଛନ୍ତି ନା, ମାନେ ଆମର ଦାସ ସାହି ବୋଲି ଯେଉଁଟା ଅଛି, ସେମାନେ ଅଶିକ୍ଷିତ ମହିଳାମାନେ, ସେମାନଙ୍କୁ ଡାକିକି କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ପଇସା ଆସିବ ବୋଲି ଚେକ୍ କରିବା ବୋଲି। ସେମାନେ ବିଜେପିର ମେମ୍ବରସିପ୍ କରିକିରି ତାଙ୍କର ଆଧାର କାର୍ଡ଼ OTP ସହିତ ଫ୍ରଡ଼ଗିରି କରୁଛନ୍ତି। ସେମାନେ ବି ଜାଣିନାହାନ୍ତି ସେମାନେ ଆଧାର କାର୍ଡ଼ OTP link କ'ଣ ପାଇଁ କରୁଛନ୍ତି, କେଉଁ କାରଣ ଯୋଗୁଁ। ତାଙ୍କ ସହିତ ଜଣେ ଥିଲେ ବି କହୁଛନ୍ତି CSC code. ଆରେ, CSC ତ ଭାଇ ତ ପୁରା ସାଇଡ଼୍ ପୁରା ବନ୍ଦ ଅଛି। ସେମାନେ କେଉଁ ହିସାବରେ ତାଙ୍କେ ଯାଇ ଚେକ୍ କରୁଛନ୍ତି? ମାନେ ନିରୀହ ଲୋକଙ୍କୁ ହଇରାଣ କରୁଛନ୍ତି ଆଉ ତାଙ୍କର ଆଧାର କାର୍ଡ଼ OTP ନେଇକିରି ମେ ବି ତାଙ୍କର ଫ୍ରଡ଼ଗିରି କରୁଛନ୍ତି କି କ'ଣ କରିବେ। ଗ୍ରାମବାସୀ ଅଭିଯୋଗ କରୁଛନ୍ତି, କାଲି ସକାଳୁ ଯଦି କାହାର ପଇସା ଯଦି କ'ଣ ଫ୍ରଡ଼୍ ହେଉଛି, ଯଦି କିଛି ଅସୁବିଧା ହେଉଛି, ସେମାନେ ଯେଉଁମାନେ ଯେଉଁ ଯାଇଲେ ସେମାନେ ହିଁ ଦାୟୀ ରହିବେ।
ରବୀନ୍ଦ୍ର କୁମାର ସ୍ୱାଇଁ, ଶାସନ ଆମ୍ବଗାଁ। ଅଭିଯୋଗ ମୋର ଏଠି ମୋର ନିଜର CSC ID, MSK ID ଅଛି। ତାପରେ ମୋର ଏଠି ସମସ୍ତେ ଆସିକି ସୁଭଦ୍ରା ପଞ୍ଜୀକରଣ ପାଇଁ ଫର୍ମ ଆବେଦନ କରିଥିଲେ, ଯାହାଫଳରେ ମୁଁ ସେମାନଙ୍କ ଫର୍ମ ବି ଆବେଦନ କରିସାରିଛି। ତା ରାତି ଦିନ ନ ଶୋଇ ଫର୍ମ ଆବେଦନ କରିସାରିଛି। ତାପରେ ବି ଆମ ଗାଁରେ କିଛି ରାଜନେତା ଯାଇକି ସେ ସାହିରେ କହୁଛନ୍ତି କି ତମର ଆବେଦନ ହେଇଛି କି ନାହିଁ, ଆଣ ଚେକ୍ କରିବା। ଆଧାର କାର୍ଡ଼, ମୋବାଇଲ ନମ୍ବର ଆଣିକି ଚେକ୍ କରୁଛନ୍ତି। ଚେକ୍ କଲା ପରେ ସେ OTP ଦେଉଛନ୍ତି, ଯେଉଁଟାକି ସୁଭଦ୍ରାର କୌଣସି ପ୍ରୋସେସରେ ନାହିଁ। ଆଧାର କାର୍ଡ଼ ସୁଭଦ୍ରା ଷ୍ଟାଟସ୍ ଚେକ୍ କରିବା ପାଇଁ କିଛି ନାହିଁ ସେମିତି କିଛି ପ୍ରୋସେସ୍। ତାପରେ OTP ନେଇକି ସେମାନେ ସେମାନଙ୍କର ପାର୍ଟିର ପଞ୍ଜୀକରଣ କରାଉଛନ୍ତି, ଯେଉଁଟାକି ଲୋକଙ୍କୁ ବି କହୁନାହାନ୍ତି ଯେ ପାର୍ଟି ପଞ୍ଜୀକରଣ ହେଉଛି। ତ ଯାହାଫଳରେ ଲୋକ ସେଟାକୁ ତାଙ୍କେ ବୁଝୁନାହାନ୍ତି, ଆସିକି ମୋତେ ଫେର ଆଉଥରେ କୋଶ୍ଚିନ୍ କରୁଛନ୍ତି, ଆମର ତ କରିଛୁ କି ନାହିଁ। ଯାହାଫଳରେ ଦୁନିଆ ପ୍ରକାର ଟେନସନ୍ ସେମାନେ ଦେଉଛନ୍ତି। ତ ମୋର ଖାଲି ଏତିକି ଅନୁରୋଧ, ଯିଏ ବି ପାର୍ଟି ପାଇଁ କାମ କରୁଛନ୍ତି, ପାର୍ଟି ବିଷୟରେ ସତ କଥା କହି କାମ କରନ୍ତୁ। ସେ ସୁଭଦ୍ରା ନାଁରେ କି ଅନ୍ୟ କୌଣସି ସଂସ୍ଥା ନାଁରେ ନେଇକି କାମ କରନ୍ତୁନି।